ଅପପୁଷ୍ଟି, ରକ୍ତହୀନତା ଦୂର କରିବା ଲକ୍ଷ୍ୟ ରଖି ଘର ଅଗଣାରେ କୁକୁଡ଼ା ଚିଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଶୁ ସମ୍ପଦ ବିଭାଗ ବାଙ୍କି ମୁଖ୍ୟ କାର୍ଯ୍ୟାଳୟଠାରେ ଆଜି ମହିଳା ଏବଂ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଅପପୁଷ୍ଟି ଏବଂ ରକ୍ତହୀନତାକୁ ଦୃଷ୍ଟିରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଘର ଆଗରେ କୁକୁଡ଼ା ଚିଆଁ ଅପପୁଷ୍ଟିକୁ ଡରିବା କିଆଁ ନାମରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ମହିଳାମାନଙ୍କୁ ପାଞ୍ଚଟି ଲେଖାଏଁ କୁକୁଡ଼ା ଚିଆଁ ମାଗଣାରେ ବଣ୍ଟନ କରାଯାଇଥିଲା। ଏହା ପର୍ଯ୍ୟାୟକ୍ରମେ ଏନ୍ଏସି ଏବଂ ପଞ୍ଚାୟତରେ 1085 ଜଣ ମହିଳା ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ ବୋଲି ପଶୁ ସମ୍ପଦ ବିଭାଗର ଉପଖଣ୍ଡ ସ୍ତରୀୟ ଅଧିକାରୀ ଡକ୍ଟର ଶିଶିର ସାହୁ, ଅଧିକାରିଣୀ ଡକ୍ଟର ଅର୍ପିତା ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କୁକୁଡ଼ାମାନଙ୍କ ସୁରକ୍ଷାକୁ ନେଇ ସଠିକ୍ ସମୟରେ ଟିକାକରଣ ଏବଂ ଔଷଧର ବ୍ୟବସ୍ଥା କରିବା ପାଇଁ ଗ୍ରାମାଞ୍ଚଳରେ ନିୟୋଜିତ ରହିଥିବା ପ୍ରାଣୀ ମିତ୍ରମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସରକାରଙ୍କ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି, ଯେଉଁ କୁକୁଡ଼ା ଚାଷ କରି ମହିଳା ନିଜକୁ ସ୍ୱାବଲମ୍ବୀ କରିବା ସହିତ କୁକୁଡ଼ାର ଅଣ୍ଡା ଏବଂ ମାଂସ ଖାଇବା ଦ୍ୱାରା ସେମାନଙ୍କ ପରିବାରରେ କେହି ଅପପୁଷ୍ଟି ଏବଂ ରକ୍ତହୀନତାର ସାମ୍ନା କରିବେ ନାହିଁ। ଆଜିର ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହିଥିଲେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ଶିଶିର ସାହୁ, ଡକ୍ଟର ଅର୍ପିତା ପାଢ଼ୀ, ଡକ୍ଟର ଅରୁନ୍ଧତୀ ନାୟକ, ଆଶା ସସ୍ମିତା ମଲ୍ଲିକ ପ୍ରମୁଖ ରହିଥିଲେ ଉପସ୍ଥିତ।
ମ୍ୟାଡ଼ାମ, ପରିଚୟ?
ନମସ୍କାର, ମୁଁ ଡକ୍ଟର ଅରୁନ୍ଧତୀ ନାୟକ, ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ, ବାଙ୍କି ଟୁ ଦମ୍ପଡ଼ା।
ଆଜିର ଏ ଅଭିଯାନ?
ଆଜି ଆମେ ଏନେମିକ୍ ଏବଂ ଅଣ୍ଡରୱେଟ୍ ବେନିଫିସିଆରୀ ମାନଙ୍କୁ ପାଞ୍ଚ ପାଞ୍ଚଟା ପ୍ରତି ଜଣଙ୍କୁ କୁକୁଡ଼ା ଚିଆଁ ବାଣ୍ଟୁଛୁ। ତ ଆମ ବାଙ୍କି ଟୁ ଦମ୍ପଡ଼ା ବ୍ଲକରେ 1085ଟା ଆମର ବେନିଫିସିଆରୀ ଅଛନ୍ତି, ଯାହାକୁ ଆମେ କୁକୁଡ଼ା ବାଣ୍ଟିବୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡକ୍ଟର ଶିଶିର କୁମାର ସାହୁ, SDO Banki.
ଆଜିର ଏ ଅଭିଯାନ?
ଆଜିର ଅଭିଯାନ ଇଏ ହେଉଛି ଯେ ଆମର ହେଉଛି ଅପପୁଷ୍ଟି ଆଉ ରକ୍ତହୀନତା, ଏ ଦୁଇଟା ହେଉଛି ଗୋଟେ ଲିଷ୍ଟ କରାହେଇଛି ପ୍ରତି ବ୍ଲକର। ଆମର ଏ ବାଙ୍କି ଟୁ ପାଇଁ 1085 ଜଣ ଚାଷୀ, ଫାର୍ମରକୁ କି ହଉ କି ଲୋକଙ୍କୁ ବଛା ହେଇଛି ହେଲ୍ଥ ଡିପାର୍ଟମେଣ୍ଟ ଥ୍ରୁରୁ। ଆଉ ତାଙ୍କୁ ଆମେ ହେଉଛି ପାଞ୍ଚଟା ଲେଖା ବାରି ଅଗଣାରେ କୁକୁଡ଼ା ପାଳନ କରିବା ପାଇଁ 28 ଦିନ ଆଉ ଡେ ଓଲ୍ଡର କୁକୁଡ଼ା ଦେଉଛୁ। ଏଇଟା ଫାର୍ଷ୍ଟ ଫେଜ୍ରେ ବାଙ୍କି ଟୁରେ ଆରମ୍ଭ ହେଇଛି। ଆଉ ବାଙ୍କି ୱାନ୍ରେ ଆମର ତିନିଟା ଫେଜ୍ ସରିଲାଣି। ଆଉ ଆଜି ଆମର ତିନିଟା ଜାଗାରେ ବଣ୍ଟା ହେବାର ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ, ପରିଚୟ?
ମୁଁ ଡକ୍ଟର ଅର୍ପିତା ପାଢ଼ୀ, ପ୍ରାଣୀ ଚିକିତ୍ସକ, ଦମ୍ପଡ଼ା।
ଆଜିର ଏ ଅଭିଯାନ?
ଆଜି ହେଉଛି ଆମର ଯେଉଁ ରକ୍ତହୀନତା, ଅପପୁଷ୍ଟି ପିଲାମାନଙ୍କ ପାଇଁ ଏଠି ଗୋଟେ ଲିଷ୍ଟ ଆସିଥିଲା। ଆମରି ବ୍ଲକ 1085 ଲୋକଙ୍କୁ ଜଣକ ପିଛା ପାଞ୍ଚଟା ଲେଖାଏଁ 28 ଦିନ କୁକୁଡ଼ା ଚିଆଁ ମିଳିବ।
ଏ ପ୍ରଥମ ନା ସେକେଣ୍ଡ?